ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ପାମ୍ପଲେଟ ମାଛ ଫ୍ରାଏ ପ୍ରସ୍ତୁତ କରି ଆଣିଛି। ଦେଖନ୍ତୁ, ମୁଁ ପାମ୍ପଲେଟ ମାଛ ଗୋଟା ଫ୍ରାଏ ପ୍ରସ୍ତୁତ କରିଛି। ଏହିପରି ଗୋଟା ପାମ୍ପଲେଟ ମାଛ ଫ୍ରାଏ ଖାଇବା ପାଇଁ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ପାମ୍ପଲେଟ ମାଛ ସବୁ ମାଛଠୁ ଖାଇବା ପାଇଁ ନିଆରା ଲାଗିଥାଏ। ଦେଖନ୍ତୁ, କେତେ କ୍ରିସ୍ପି ମଧ୍ୟ ପ୍ରସ୍ତୁତ ହେଇଛି। ଚାଲନ୍ତୁ, ମୁଁ ପାମ୍ପଲେଟ ମାଛ ଗୋଟା ଫ୍ରାଏ କେମିତି ପ୍ରସ୍ତୁତ କରୁଛି ଆପଣମାନଙ୍କୁ ଦେଖିଦେଉଛି। ସେଥିପାଇଁ ମୁଁ ଦୁଇଟି ପାମ୍ପଲେଟ ମାଛକୁ ଭଲସେ କାଟି ନେଇଛି। ଦେଖନ୍ତୁ, ଏବେ ମୁଁ ଏମିତି କଟ୍ କରିନେବି। ମସଲା ତା ଭିତରେ ପଶିବା ପାଇଁ ମୁଁ ମାଛକୁ ଏମିତି କାଟି ନେଉଛି। ଦେଖନ୍ତୁ, ଏମିତି ସବୁଆଡ଼େ ଭଲସେ ଦୁଇ ପାଖରେ ମୁଁ କାଟି ନେବି। ଦେଖନ୍ତୁ, ମୁଁ ଦୁଇଟି ସାରା ମାଛ ଏମିତି କଟ୍ କରିନେଇଛି। ଏବେ ସେଥିରେ ମସଲା ଦେବା ପାଇଁ ଗୋଟିଏ ମସଲା ପେଷ୍ଟ ପ୍ରସ୍ତୁତ କରିମି। ମସଲାରେ ମୁଁ ଗୋଟିଏ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ ଓ କିଛି ଜିରା ଗୁଣ୍ଡ, 2 ଚାମଚ କର୍ଣ୍ଣଫ୍ଲାୱାର, ଧଣିଆ ଗୁଣ୍ଡ ଓ ରେଡ଼୍ ଚିଲି ପାଉଡ଼ର ଓ କିଛି ସୋରିଷ ତେଲକୁ ନେଲି। ଏବେ ଏସବୁକୁ ଦେଇ ମୁଁ ଭଲସେ ଗୋଳେଇ ଦେବି। ମୁଁ କହିବାକୁ ଭୁଲି ଯାଇଥିଲି, ଗୋଟିଏ ଚାମଚ ଅଦା ରସୁଣ ପେଷ୍ଟ ମଧ୍ୟ ନେଇଛି। ସେସବୁକୁ ଦେଇ ମୁଁ ଭଲସେ ଗୋଳେଇ ଦେଲି। ଏବେ ମୁଁ ସେଥିରେ 1 ସ୍ପୁନ୍ରୁ 2 ସ୍ପୁନ୍ ମୁଁ ପାଣିକୁ ଦେଲି ମସଲା ଭଲସେ ମିଶିବା ପାଇଁ। ଦେଖନ୍ତୁ, ମୁଁ କିଛି ପାଣିକୁ ଦେଲି। ପାଣି ଦେଇ ଭଲସେ ଗୋଳେଇ ଦେଲି ଓ ମାଛ ଭିତରେ ଏମିତି ଭଲସେ ଦେଇଦେଲି। ଦେଖନ୍ତୁ, ମୁଁ କାଟିଥିବା ମାଛ ଭିତରକୁ ମଧ୍ୟ ଦେଉଛି। ଦେଖନ୍ତୁ, ଏମିତି ଭଲସେ ଦେଇଦେବେ ଚାରିଆଡ଼େ। ମୁଁ ଭଲସେ ମାଛକୁ ଦେଇଦେଲି। ଏବେ ମେରିନେଟ୍ କରି ଏମିତି 10ରୁ 15 ମିନିଟ୍ ଭଲସେ ମାଛ ଭିତରେ ମସଲା ପଶିବା ପାଇଁ ମୁଁ ଛାଡ଼ିବି। ଦେଖନ୍ତୁ, ଏବେ ଭଲସେ ଦେଇଦେଇଛି। ମୁଁ 10ରୁ 15 ମିନିଟ୍ ଛାଡ଼ିଥିଲି। ଦେଖନ୍ତୁ, ଏବେ 10ରୁ 15 ମିନିଟ୍ ହୋଇସାରିଛି। ଏବେ ଏସବୁକୁ ଫ୍ରାଏ କରିନେବା। ଫ୍ରାଏ କରିବା ପାଇଁ ମୁଁ ଗୋଟିଏ ତାୱା ନେଇଛି। ଆପଣମାନେ ଚାହିଁଲେ କଢ଼େଇ ମଧ୍ୟ ନେଇପାରିବେ। ତାୱାରେ ମାଛ ଗୁଡ଼ିକ ଭଲସେ ହେବ, କାହିଁକି ପାମ୍ପଲେଟ ମାଛ ବହୁତ ବଡ଼, ସେଇଥିପାଇଁ ମୁଁ ତାୱା ନେଇଛି। ତାୱାରେ କିଛି ମୁଁ ସୋରିଷ ତେଲକୁ ଦେଲି। ସବୁବେଳେ ଚେଷ୍ଟା କରିବେ ସୋରିଷ ତେଲରେ କରିବା ପାଇଁ। ସୋରିଷ ତେଲରେ ମାଛ ଫ୍ରାଏ କଲେ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ଦେଖନ୍ତୁ, ଏବେ ତେଲ ଗରମ ହେଲା ପରେ ମୁଁ ମାଛ ଗୁଡ଼ିକ ସେଥିରେ ଦେଇଦେଲି। ଦେଖନ୍ତୁ, ଏବେ ମାଛ ଗୁଡ଼ିକ ମୁଁ ସେଥିରେ ଦେଇଦେଲି। ଏବେ ଏସବୁକୁ ହେବା ପାଇଁ ଛାଡ଼ିବା ଗୋଟିଏ ପାଖ। ଦେଖନ୍ତୁ, ଏବେ ଗୋଟିଏ ପାଖ ହେଇସାରିଲାନି। ଏବେ ଆସ୍ତେ କି ଅନ୍ୟ ସାଇଡ଼କୁ ଲେଉଟେଇ ଦେବେ। ଦେଖନ୍ତୁ, ଅନ୍ୟ ସାଇଡ଼କୁ ମଧ୍ୟ ଲେଉଟେଇ ଦେଲି। ଆପଣମାନଙ୍କୁ ମୋର ରେସିପି କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାଇବେ। ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବି ଦିଅନ୍ତୁ, ଯାହାଫଳରେ ଆପଣମାନେ ମୋର ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ମାଛ ଗୁଡ଼ିକୁ ମୁଁ ଏପଟ ସେପଟ କରିକି ଭଲସେ ଭାଜି ନେଇଛି। ଏବେ ଏସବୁ ଭଲସେ କ୍ରିସ୍ପି ଫ୍ରାଏ ହୋଇସାରିଛି। ଏବେ ଏସବୁକୁ କାଢ଼ି ରଖିବା ଓ ତା ଉପରେ ପିଆଜ ଓ ଜିରା ଗୁଣ୍ଡ ଓ ଲେମ୍ବୁ ରସ ଦେଇ ଗରମ ଗରମ ଏହାକୁ ଖାଇବା ଓ କେମିତି ଲାଗିଲା ଆପଣମାନଙ୍କ ଅନୁଭୂତି କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ।